କଟକ ଜିଲ୍ଲା ଆଠଗଡ଼ରେ ବନ୍ୟା ଦେଇଛି ଅନେକ ଦୁଃଖ। ଅନେକ ଗାଁ ଏବେ ଜଳମଗ୍ନ। ଅନେକ ଗାଁକୁ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଠଗଡ଼, ଉତ୍ତରବାଙ୍କି ଓ ତିଗିରିଆ ବ୍ଲକର 30ରୁ ଅଧିକ ଗାଁ ଏବେ ଜଳମଗ୍ନ ହୋଇ ରହିଛି। କ୍ଷତି ହୋଇଛି ଅନେକ ଚାଷ ଜମି, ଘରଦ୍ୱାର, ପରିବା ଫସଲ। 4 ଦିନ ଧରି ଲୋକମାନେ ଘରୁ ବାହାରକୁ ବାହାରି ପାରିନାହାନ୍ତି। ଖାଇବା ପିଇବା ଅସୁବିଧା। ଘର ଭିତରେ କେଉଁଠି ଆଣ୍ଠୁଏ ତ କେଉଁଠି ବେକେ ପାଣି। ଅନେକ ଗାଁକୁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ପହଞ୍ଚି ପାରିନି ପ୍ରଶାସନ। ଖାଇବାକୁ ନ ପାଇ ଡହଳ ବିକଳ ହେଉଛନ୍ତି ଲୋକେ। ବନ୍ୟା ଜଳରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚାଷ ଜମି। ହଜାର ହଜାର ଏକର ଚାଷ ଜମି ଏବେ ଜଳମଗ୍ନ ହୋଇ ରହିଛି। ପରିବା ଫସଲ କଥା ନ କହିବା ଭଲ। ବୁଡ଼ି ରହିଛି ଏକର ଏକର ପରିବା ଫସଲ। ବର୍ଷ ତମାମ କ'ଣ ଖାଇବେ, କେମିତି ପରିବାର ପୋଷଣ କରିବେ, ତାକୁ ନେଇ ଏବେ ଚାଷୀ ପୁଅର ଚିନ୍ତା।
Coverage powered by Airtel. Kalinga ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଏଥର ଦେଖିବା ବନ୍ୟା ପୀଡ଼ିତାଙ୍କ କରୁଣ କାହାଣୀ। ଆଠଗଡ଼ ଅଞ୍ଚଳରେ ଏବେ କରୁଣ କାହାଣୀରେ ଗତି କରୁଛନ୍ତି ସ୍ଥାନୀୟ ଲୋକେ। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଘରେ ଘରେ ରହିଛି ପାଣି, ଘର ମଧ୍ୟରେ ରହିଛି ଆଣ୍ଠୁ ଆଣ୍ଠୁଏ ପାଣି। ମହିଳାମାନେ ଘର ଭିତରେ ରହୁଛନ୍ତି, ପୁରୁଷମାନେ ଘର ଭିତରେ ରହୁଛନ୍ତି। କେମିତି ରହୁଛନ୍ତି, କେମିତି ରହିଛି ସେମାନଙ୍କର ଯାତ୍ରା, ସିଧାସଳଖ ଭାବରେ କଥା ହେବା। କିଛି ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କହିବେ ଭଉଣୀ, କେମିତି ରହିଛନ୍ତି, କେତେ ଅସୁବିଧା ହେଉଛି, କ'ଣ କ'ଣ ଅସୁବିଧା ରହୁଛି?
ବହୁତ ଅସୁବିଧା ହେଉଛି। ପାଣି ଘେରରେ ଆମେ ଅଛୁ। ଆଉ ଘର ଭିତରେ ବି ଯେଉଁ ଜଙ୍ଘେ ନାଖେ ପାଣି, ବାହାରେ ବି ଯେଉଁ ଛାତିଏ ବେକେ ଏମିତିଆ ଅବସ୍ଥାରେ ଆମେ ତ ଛାତ ଉପରେ ତା ଛାତରେ ଆଶ୍ରୟ ନେଇକି ଅଛୁ। ପଲିଥିନ୍ ବି ନାହିଁ, ଖାଇବା ବି ବହୁତ ଅସୁବିଧା। ଆଉ ଏମିତି ବହୁତ ଇଏରେ ଚଳୁଛୁ ଆଉ ଛୁଆ ପିଲା ବି ଧରିକି ଅଛୁ।
କ'ଣ ମାଉସୀ କହିବ, କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। ଆମ ଘରେ ଅଣ୍ଟେ ପାଣି, ଦାଣ୍ଡରେ ବି ବେକେ ପାଣି। ଖାଇବା ପିଇବା ବହୁତ ଅସୁବିଧା ହେଉଛି 4-5 ଦିନ ହେଲା। ଆଉ ଏମିତି ପାଣି ଘେର ଭିତରେ ରହିଛୁ। କାଲି ଚୁଡ଼ା ଗୁଡ଼ ପ୍ରଶାସନରୁ ମିଳିଥିଲା, ଖାଇଛୁ। ଆଉ ବହୁତ ଅସୁବିଧାରେ ଅଛୁ। ଆଉ
ପାଣି ଅଛୁ, ଖାଇବା ଅସୁବିଧା। ନଈ ବନ୍ୟା ହେଇଛି, ଘର ଦ୍ୱାର ବୁଡ଼ିକିରି ଅଛି, ଜାର କାଠ କିଛି ବୋଲେ କିଛି ନାହିଁ। କାଲି ଚୁଡ଼ା ମିଳିଥିଲା, ଖାଇଛୁ।
ଘର ଭିତରେ ଅଣ୍ଟାଏ ଜଙ୍ଘେ ଜଙ୍ଘେ ପାଣି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବାକୁ ନାହିଁ, ଜାଳେଣୀ କାଠ ନାହିଁ, ଗ୍ୟାସ୍ ନାହିଁ, କିଛି ବି ନାହିଁ, ପରିବାପତ୍ର ନାହିଁ। ଯଦି କହିବା ଚାଉଳ ଧାନ ସବୁ ଓଦା ମଧ୍ୟ ହୋଇଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଯଦି କହିବା ଏହାକୁ ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବ ଏବଂ ଏମାନଙ୍କର ଦୁଃଖଦ କାହାଣୀ କେବେ ସରିବ ତା ପ୍ରତି ନିଶ୍ଚିତ ସରକାର ସଚେତନ ନିଶ୍ଚିତ ରହିବେ। ବର୍ତ୍ତମାନ କୋଇଲକନ୍ୟା ଗାଁରେ, କୋଇଲକନ୍ୟା ଗାଁର ଲୋକମାନେ ପାଖାପାଖି 4 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ଏବଂ ଖାଦ୍ୟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବର୍ତ୍ତମାନ ବଞ୍ଚିତ ରହିଛନ୍ତି। ଭାରି ହଇରାଣ ହେଉଛନ୍ତି ଲୋକମାନେ। ଏବଂ ଯେଉଁ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାଯାଇଛି, କେତେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବନ୍ଦୋବସ୍ତ ଅଛି, କ'ଣ କ'ଣ ଖାଦ୍ୟ ଦିଆଯାଉଛି, ସିଧାସଳଖ କଥା ହେବା ତାଙ୍କ ସହିତ। ଭାଇ କହିବେ, କ'ଣ ବନ୍ଦୋବସ୍ତ କରାଯାଇଛି ଖାଇବା ପିଇବା ପାଇଁ, କ'ଣ ଅସୁବିଧା?
4-6 ଦିନ ହେଲା ପାଣି ଘରରେ ଆମେ ରହିଥିଲୁ। କୌଣସି ପ୍ରକାର ସୁବିଧା ନଥିଲା। ପାଣି ପାନୀୟ ଜଳ ଅସୁବିଧା, ସବୁ ପ୍ରକାର ଅସୁବିଧା ରହୁଥିଲା। ଏବେ ଆମକୁ ଚୁଡ଼ା ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ରୋଷେଇ କରିବାକୁ ମଧ୍ୟ ସବୁ ପ୍ରକାର ସୁବିଧା କରାଇ ଦେଇଛନ୍ତି। ପାଣି ଯେହେତୁ ସବୁଆଡ଼େ ଥିଲା, ଗୋଟିଏ ଜାଗା ମାତ୍ର ଆମ ଗାଁରେ ଖାଲି ଥିଲା। ସେଇ ଗୋଟିଏ ଜାଗାରେ ଆମର ରୋଷେଇବାସ କରିକି ସମସ୍ତେ ଆମ ୱାର୍ଡ଼ ମେମ୍ବର ସେ ସମସ୍ତଙ୍କୁ ଯୋଗାଯୋଗ କରିକି ଡକାଡକି କରିକି ଆଣ୍ଠିଏ ପାଣି ଭିତରେ ସବୁ ଲୋକ ଆସିକି ଖାଇଛନ୍ତି। ଏ ଗୋଟିଏ ଜାଗା ମାତ୍ର ଶୁଖିଲା ଥିଲା, ସେ ଗୋଟିଏ ଜାଗା ରୋଷେଇବାସ ଆମର ହେଇଛି, ସବୁ କାର୍ଯ୍ୟକ୍ରମ ଆମର ହେଇଛି। ଚୁଡ଼ା ବିସ୍କୁଟ ଯାହା ଦିଆଦିଆ ଆଗରୁ କରିଥିଲେ ତାକୁ ଅନ୍ୟରେ ଖାଇଛୁ।
ହଁ, ଆମର 350 ଲୋକ ଏଠି ଖଣ୍ଡେ ଖାଉଛନ୍ତି। ରନ୍ଧା ଖାଦ୍ୟ ଆମର ୱାର୍ଡ଼ ମେମ୍ବର ଏଠି ରାନ୍ଧିକି ସମସ୍ତଙ୍କୁ ଦେଉଛନ୍ତି ଏବଂ ପ୍ରଶାସନ ଆମକୁ ଯାହା କିଛି ଚୁଡ଼ା ଚାଉଳ ଦେଇ ଚୁଡ଼ା ଦେଇଛନ୍ତି ଆଉ ଡିଆସିଲି ଫିଆସିଲି ଦେଇଛନ୍ତି। ଆମେ ସେମିତି କରୁଛୁ। ଆଉ ପାଣି ତ ବହୁତ ଅବସ୍ଥା, ଘର ଫର ସବୁ ପାଣି ଯେଉଁ ପଶି ଯାଇଥିଲା ସେଠି ଲୋକଙ୍କର ଟିକେ ଟିକେ ଅସୁବିଧା ହେଉଛି। ମେଡ଼ିକାଲର ସୁବିଧା କିଛି ବି ଦିଆଯାଇନି। ଲୋକଙ୍କର ଟିକେ ଜ୍ୱର ଫର ଟିକେ ହେବାର ଆସିଲାଣି। ଯଦି କିଛି ମେଡ଼ିକାଲ ସାହାଯ୍ୟ ହୁଅନ୍ତି ଟିକେ ଭଲ ହୁଅନ୍ତା।
ଆଉ ଭାତ ଡାଲମା?
ହଁ, ଭାତ ଡାଲମା ଦେଇଛନ୍ତି, କରିକି ଆମେ କାଲି ଖାଇଛୁ। ଆଉ
ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ସେମାନଙ୍କର ସମସ୍ୟା, କେତେ ଫସଲ କରିଥିଲେ, କେତେ ପରିବା କରିଥିଲେ, କେତେ ଧାନ ଚାଷ କରିଥିଲେ ଯାହା ଆଜି ନଷ୍ଟଭ୍ରଷ୍ଟ ହୋଇଯାଇଛି। କହିବେ ଆଜ୍ଞା, ଆପଣ ଜଣେ ଚାଷୀ, ଚାଷୀ ହିସାବରେ କହିବେ କେତେ କ୍ଷୟକ୍ଷତି ହେଇଛି, କ'ଣ କ'ଣ ସବୁ ଅସୁବିଧା ହେଉଛି?
ଆଜ୍ଞା, 4 ଦିନ ହେଲା ବନ୍ୟା ହେଲାଣି, ସବୁ ଫସଲ ନାହିଁ, ନଦୀକୂଳ 10 ଖଣ୍ଡ ମୌଜାରେ ଖାଇବାକୁ ନାହିଁ। ଏମିତି ପରିସ୍ଥିତି ସୃଷ୍ଟି ହେଉଛି। ପ୍ରଶାସନ ଦେଖା ଦର୍ଶନ ନାହିଁ। 4 ଦିନ ଆମେ ଖାଇବୁ କ'ଣ, ରହିବୁ କେମିତି, ପାଣି ଭିତରେ ଘେରେ ରହି ହଇରାଣ ହେଉଛୁ।
ସବୁ ତ ପାଣି ଘେରରେ ବୁଡ଼ି ରହିଛି। ଆଉ ଫସଲ ଯାହା କରିଥିଲୁ ସେସବୁ ପାଣି ଘେରରେ ସବୁ ନଷ୍ଟ ହୋଇଯାଇଛି।
ଆଉ ଯାହା କିଛି ଅମଳ ହେବାର ଥିଲା, ସେସବୁ ପାଣି ଘେରରେ ସବୁ ପଚା ସଢ଼ାରେ ସବୁ ସଢ଼ିଯାଇଛି। ଏବେ କିଛିଟା ଆଶା କରିବାକୁ ଯାହାଟା ଚାହୁଁଥିଲୁ, ସେସବୁ କିଛି ବି ଆଉ ମିଳିପାରୁନାହିଁ।
କିଏ ବାଇଗଣ ଲଗେଇଥିଲା, କିଏ ବୋଦି ଲଗେଇଲା, ଧାନ ସବୁ ଗଲା, ସବୁ ଧାନକୁ ଧରିଲା, ସବୁ ପଚେଇକି ସବୁ ରହିଲାରି। ଯାହାକୁ ଚାଷୀ ଫାଷି ଖାଲି କାନ୍ଦୁଛନ୍ତି, ଆଉ କ'ଣ ଏ ଆଜ୍ଞା। ଖାଇବା ପିଇବା ଆଜ୍ଞା କିଛି ନା, କେଉଁଠି ଆସିବ ଆଉ? ଯାହା ତ କରିଥିଲୁ ଆମେ ଗରିବ ଲୋକ, ମୂଲ ଲଗେଇକି ଖଟି କରିଥିଲୁ, କରଜ ମଜ ଆଣିକି କରିଥିଲୁ, ସବୁ ସେ ଗଲା, ଆଉ କେଉଁଠି କରିବ?
ଧାନ ଫସଲ ସବୁ ଗଲା, ଆଉ ଖାଇବାକୁ ନାହିଁ, ବହୁତ ହଇରାଣ ହେଉଛୁ, ଆଉ ଉପାସ ଭୋକରେ ଦିନ କାଟୁଛୁ।
ପାଣି ଏବେ ବି ଛାଡ଼ିନି?
ପାଣି ଏବେ ବି ଛାଡ଼ିନି, ପାଣି ଘେରରେ ଅଛୁ ଆମେ।
ଆପଣ ଶୁଣୁଥିଲେ ସିଧାସଳଖ ଚିତ୍ର, ଚାଷୀମାନଙ୍କର କି ଦୁଃଖଦ କାହାଣୀ, କି ବିପଦପୂର୍ଣ୍ଣ ଭାବରେ ସେମାନେ ରହୁଛନ୍ତି। ସେମାନଙ୍କ ପରିବାରକୁ ନେଇକି ସାରା ବର୍ଷ କେମିତି ଚଳିବେ, କେମିତି ରହିବେ, କ'ଣ ଖାଇବେ, ତାହାକୁ ନେଇ ଏବେ ଚାଷୀ କୂଳ।